ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସଂଗ୍ରାମ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁନର୍ବାର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DSK tutorial, ଯେଉଁଥିରେ କି ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ସଂଖ୍ୟାର ପରିଚୟ। ଏହି ଭିଡ଼ିଓରେ ବର୍ତ୍ତମାନ ତାର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯେକୌଣସି ଚାପ୍ଟରଟେ ପଢ଼ିବା, ପ୍ରଥମେ ତାର କନସେପ୍ଟ ବୁଝିବା, ତାପରେ ତାର ପ୍ରଶ୍ନ ଉତ୍ତର କରି ପ୍ରାକ୍ଟିସ୍ କଲେ ହିଁ ସେଟା ସବୁଦିନ ପାଇଁ ମନେ ରହିଥିବ। ପୁଣି କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିବ, କାହିଁକି ଆମେ ଏତେ ଛୋଟବେଳୁ ଏଇ ପରବର୍ତ୍ତୀ, ପୂର୍ବବର୍ତ୍ତୀ, ବୃହତ୍ତମ, କ୍ଷୁଦ୍ରତମ ଏସବୁ କାହିଁକି ପଢ଼ିବା? କାରଣ ପରବର୍ତ୍ତୀ ଅଧ୍ୟାୟ, ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଯେତେବେଳେ ସମାଧାନ, ସମୀକରଣ ସମାଧାନ ହଉ କିମ୍ବା ଯେକୌଣସି ପ୍ରଶ୍ନର ଐକିକ ଧାରା ହଉ, ଏଇଗୁଡ଼ା ଯେତେବେଳେ ପଢ଼ିବା, ସେତେବେଳେ ଏସବୁ ମୁଖ୍ୟ ଜିନିଷ ଥିବ। ମୁଁ ସେତେବେଳକୁ ପଢ଼େଇ ଦେଉଥିବି, ଆପଣଙ୍କୁ ବୁଝାଉଥିବି, ଆପଣ ବୁଝିପାରୁନଥିବେ। ତେଣୁ ସେସବୁ ଜିନିଷ ଜାଣିବାକୁ ହେଲେ ଆମକୁ ପ୍ରଥମେ ବେସ୍ରୁ ବା ମୂଳରୁ ଷ୍ଟ୍ରଙ୍ଗ ହେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଆଜିର, ଉପରୋକ୍ତ ଅଙ୍କମାନଙ୍କୁ ନେଇ ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଉପରୋକ୍ତ ଅଙ୍କ କିଏ କିଏ ଦେଇଛନ୍ତି ନା 5, 3, 8, 0। ଏଇ ଅଙ୍କମାନଙ୍କୁ ନେଇକି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ୟା ପୂର୍ବରୁ ବିଭିନ୍ନ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାର ମୁଁ ଶିଖେଇ ଦେଇଥିଲି। ବର୍ତ୍ତମାନ ନେଇଛି ଏଇ ସାରଣୀ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ନେଇକି, ସରି, ଅଙ୍କମାନଙ୍କୁ ନେଇକି ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଆମେ ପ୍ରଥମେ କ'ଣ ଲେଖିବା? 5 3 8 0 ବା 5380, ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ସେହିପରି ମୁଁ 5380କୁ ଯେପରି ଲେଖିଲି, ସେପରି 3580କୁ ମଧ୍ୟ ଲେଖି ଗୋଟେ ସଂଖ୍ୟା ଲେଖିପାରିବି। 3580 ବା 3580, ଇଏ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଏସବୁ ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଉଦାହରଣ। ସେହିପରି ଆଉ ଗୋଟେ ସଂଖ୍ୟା ଲେଖିବାକୁ ଗଲେ ଆମେ 8000 ଲେଖିପାରିବା। 8530, ଇଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଉଦାହରଣ, ଯେଉଁଥିରେ କି ଏଇ ଅଙ୍କମାନଙ୍କୁ ଆମେ ନେଇ ବ୍ୟବହାର କରିଛେ। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ଉପରୋକ୍ତ ଅଙ୍କମାନଙ୍କୁ ନେଇ ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ତିନୋଟି ଲେଖିଲି, ଆପଣ ସେହିପରି ଆହୁରି ଅନେକ ଲେଖିପାରିବେ। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରଶ୍ନଟି, ଉପରୋକ୍ତ ଅଙ୍କମାନଙ୍କୁ ନେଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟା ଲେଖିବା। ତ ମନେ ରଖନ୍ତୁ, ସେଇ ସାରଣୀ ଅଛି। ପ୍ରଥମ ପ୍ରଶ୍ନରେ ଯେଉଁ ସାରଣୀ ଥିଲା, ସେଇ ସାରଣୀକୁ ନେଇକି ଆମେ ତିନିଟା ଅଙ୍କ ତିଆରି କରି, ସରି, ସଂଖ୍ୟା ତିନୋଟି ଲେଖିଥିଲେ। ବର୍ତ୍ତମାନ ସେଇ ଅଙ୍କମାନଙ୍କୁ ନେଇକି ଆମେ ଦୁଇଟି ଏହିପରି ସଂଖ୍ୟା ଲେଖିବା, ଯେଉଁଟାକି ଥିବ ବୃହତ୍ତମ ଏବଂ କ୍ଷୁଦ୍ରତମ। ତାହେଲେ ପ୍ରଥମେ ଲେଖିବା ବୃହତ୍ତମ। ଏଇ ସାରଣୀରୁ ଅଙ୍କମାନଙ୍କୁ ନେଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟାଟା କିଏ ହବ ନା ଦେଖିବା, ଏଇ ଅଙ୍କମାନଙ୍କ ମଧ୍ୟରେ ସବୁଠାରୁ ବୃହତ୍ତମ କିଏ ନା 8। ଆମେ ଲେଖିଲେ 8। ତାଠୁ ସାନ କିଏ? 5। ତାପରେ ଲେଖିବା 5। ତାଠୁ ସାନ କିଏ? 3। ଆମେ ଲେଖିବା 3। ତାର ସାନ କିଏ? 0। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ହେଲା ନା 8530 ହେଲା ସବୁଠାରୁ ବୃହତ୍ତମ। ଯଦି ଆମେ ଏଇ 8 ଜାଗାରେ 5 ଲେଖିବା, ତାହେଲେ ସେଇ ଯୋଉ 5000କୁ ପଳେଇ ଆସିବ, ଯୋଉଟାକି ବୃହତ୍ତମ ରହିବ ନାହିଁ। ତେଣୁ ଯେକୌଣସି ଅଙ୍କର ବୃହତ୍ତମ ସଂଖ୍ୟା ଲେଖିବାକୁ ହେଲେ ସର୍ବପ୍ରଥମେ ଆମେ ଅଙ୍କ ମଧ୍ୟରେ ଯେ ବୃହତ୍ତମ ତାକୁ ହିଁ ଆଗେ ଲେଖିବାକୁ ପଡ଼ିବ। ସେହିପରି ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖିବା। କ୍ଷୁଦ୍ରତମ ସଂଖ୍ୟା କେମିତି ଲେଖିବା ନା କ୍ଷୁଦ୍ରତମ ସେମିତି ଦେଖିବା, ସବୁଠାରୁ କ୍ଷୁଦ୍ରତମ କିଏ ନା ସବୁଠାରୁ କ୍ଷୁଦ୍ରତମ 5, 3, 8, 0 ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ହେଉଛି 0। ମାତ୍ର 0ଟା ବାଁ ପଟେ ରଖିପାରିବାନି, ତେଣୁ ତାଠୁ ଟିକେ ବଡ଼କୁ ଯିବା 3। ଆମେ ପ୍ରଥମେ ଲେଖିବା 3, ତାପରେ ଲେଖିବା କ୍ଷୁଦ୍ରତମ ପୁଣି କିଏ? 0। ତାଠୁ ଟିକେ ବଡ଼ 5, ତାଠୁ ବଡ଼ 8। ତ 3058 ହେଲା ସବୁଠାରୁ କ୍ଷୁଦ୍ରତମ। ପ୍ରଶ୍ନ ଯାହା ପଚାରିଥିଲା, ଉପରୋକ୍ତ ଅଙ୍କମାନଙ୍କୁ ନେଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଆମେ ଏଠି ଲେଖିଦେବା। ତାହେଲେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ତ ବର୍ତ୍ତମାନ ଆମ ମଧ୍ୟରେ ତୃତୀୟ ପ୍ରଶ୍ନ ହେଇଛି, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ତାହେଲେ ଆମେ ଆଗରୁ ପଢିଥିଲେ ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ବର୍ତ୍ତମାନ ସେଟା ଟିକେ ମନେ ପକେଇଦେବା। ପାଞ୍ଚ ଅଙ୍କ ବିଶିଷ୍ଟ, ମନେକର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିছে, ଆମେ କେମିତି ଲେଖିବା ନା ଦୁଇଟି 9, ମନେ ପଡୁଛି? ସେମିତି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଆମେ କଣ ଲେଖୁଥିଲେ? ତିନୋଟି 9। କାରଣ ଅଙ୍କମାନଙ୍କ ମଧ୍ୟରେ ସବୁଠାରୁ ବୃହତ୍ତମ ହେଲା 9, ତେଣୁ ତିନୋଟି 9 ଲେଖିଦେଲେ ସେ ସଂଖ୍ୟାଟି ହବ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି ବର୍ତ୍ତମାନ ପ୍ରଶ୍ନ କିନ୍ତୁ ଅଛି କଣ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବ ପିଲେ? ହଁ, ପାଞ୍ଚଟି 9, ବା ଆମେ ଆକୁ କହିବା 99,999, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି କ୍ଷୁଦ୍ରତମ ସଂଖ୍ୟା କଥା ମୁଁ ପଢେଇଥିଲି ପୂର୍ବରୁ, କଣ ହବ ସିଏ କୁହ? କ୍ଷୁଦ୍ରତମ।
ସଂଖ୍ୟା କିଏ ହବ? ମୁଁ କ'ଣ କହିଥିଲି? ମନେକର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି, ଆମେ କ'ଣ କରୁଥିଲେ? ଏକରେ ସେତୁରା ଶୂନ ଦେଉଥିଲେ, ଯେମିତି ସେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଏକରେ ଗୋଟିଏ ଶୂନ ଦେଲେ ଦୁଇ ଅଙ୍କ ହେଇଯାଉଛି, ଏଟା ହେଲା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏକରେ ଦୁଇଟି ଶୂନ ଦେଲେ ହେଇଯାଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ସେମିତି ପଚାରିଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆମେ କ'ଣ କରିବା? ଏକରେ ଚାରୋଟି ଶୂନ ଦେଇଦେବା, ସିଏ ହେଇଯିବ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ଏଇଟା ହେଇଯିବ 10,000। ବୁଝିପାରିଲେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ତ ଷ୍ଟୁଡେଣ୍ଟ ମାନେ, ବର୍ତ୍ତମାନ ଆମେ ଯିବା ଭିତରେ 4 ନମ୍ବର ପ୍ରଶ୍ନ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ଆମକୁ କ'ଣ ପଚାରିଛି? ଯୋଗଫଳଟା କେତେ? କାହାର କାହାର ଯୋଗଫଳ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ପଚାରିଛି। ଆମେ ସେଇଆ ଲେଖିବା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଛି, ଆମେ ଲେଖିବା ବୃହତ୍ତମ ସଂଖ୍ୟା କେତେ ହବ? ହଁ, ସେମିତି ପଚାରିଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କେତେ ହବ? କେତେ? ହଁ, 10। ଦୁଇଟାର ଯୋଗଫଳ ପଚାରିଛି। କ'ଣ ପଚାରିଛି? ଯୋଗଫଳ। ଆମେ ଲେଖିବା ଯୋଗଫଳ। ଯୋଗଫଳ, ଯୋଗଫଳ ମାନେ କ'ଣ? ମିଶାଣ। ଏଇଠି ଆମେ ମିଶାଣ ଚିହ୍ନଟା ଦବା। 9ରେ 0 ମିଶିଲେ 9, 9ରେ 1 ମିଶିଲେ 10, 0 କ୍ୟାରି, 0 ରଖି 1 ନେଲା ବା 1 କ୍ୟାରି ଗଲା, 9ରେ 1 ମିଶିଲେ 10, କେତେ ହେଲା? 1009। ତାହେଲେ ଉତ୍ତରଟା କେତେ ହେଲା? 1009। କାହାର ଉତ୍ତର ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ହେଲା 1009। ଠିକ ଅଛି, ବୁଝିଗଲେ? ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ। ତ ବର୍ତ୍ତମାନ ଆମ ମଧ୍ୟରେ 5 ନମ୍ବର ପ୍ରଶ୍ନ କଣ ଲେଖା ହେଇଛି ନା 7 8 6 3 2 1 ରେ କମାର ବ୍ୟବହାର କର ଓ ପଢ। ଏଟା ଗୋଟେ ସଂଖ୍ୟା ଲେଖା ହେଇଛି, ମାତ୍ର ମୁଁ ଅଙ୍କ ରୂପରେ ପଢିଦେଲି। କାହିଁକି ନା ଆମେ ବର୍ତ୍ତମାନ କମାର ବ୍ୟବହାର କରିବା ଏବଂ ତାକୁ ପଢିକି ମଧ୍ୟ ଦେଖେଇବା। ଠିକ ଅଛି, ଚାଲନ୍ତୁ ତାର ଆନ୍ସର ଆଡ଼କୁ ଯିବା। ପ୍ରଥମେ ଲେଖିଦେବା 7 8 6 3 2 1। ମୁଁ କମାର ବ୍ୟବହାର ପୂର୍ବ କ୍ଲାସରେ ପଢିଥିଲି, କିପରି କରିବା ନା ହଁ ଠିକ, ଡାହାଣ ପଟୁ ତିନୋଟି ସଂଖ୍ୟା 1 2 3, ତାପରେ ଯିବା ଦିଟାରେ। ଠିକ ଅଛି, ପଢିବା ବର୍ତ୍ତମାନ 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କେମିତି ପଢିବା ନା 7 ଲକ୍ଷ। କେମିତି ପଢିବା? 7 ଲକ୍ଷ, ଏଇଟା କହିବା ହଜାର କର, 88,321। 7 ଲକ୍ଷ, କ୍ଷମା କରି ଏଇଟା 88 କହିଦେଲି, 7,86,321। କଣ ହେଲା? 7,86,321। କମାର ବ୍ୟବହାର କଲେ ଏବଂ ପଢିକି ମଧ୍ୟ ଦେଖେଇଲେ। ବୁଝିଗଲେ? ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ। ଠିକ ଅଛି, ଆମ ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, 5,43,210କୁ ବିସ୍ତାର କର। କେମିତି କରିବା? ଆମେ ପୂର୍ବ ଭିଡ଼ିଓରେ ପଢିଥିଲେ, ତାକୁ ଆମେ ଦି ପ୍ରକାର ବିସ୍ତାର କରିପାରିବା। ଗୋଟେ କରିପାରିବା ଅକ୍ଷରରେ ଓ ଅନ୍ୟଟି କରିପାରିବା କୋଉଥିରେ? ସଂଖ୍ୟାରେ। ଆମେ ଦିଟାକ ରୂପରେ ବର୍ତ୍ତମାନ ବିସ୍ତାର କରି ଦେଖିବା। କଣ ଲେଖା ହେଇଛି? ତ କଣ କରିବା ପ୍ରଥମେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ପାଞ୍ଚଟା କୋଉଥିରେ ହେଲା? ଲକ୍ଷରେ। ଆମେ ସେଇଆ ଲେଖିବା 5 ଲକ୍ଷ ଯୁକ୍ତ ଦେଲେ। ପୁଣି ଗଣିବା 1, 10, ଶହ, ହଜାର, ଅୟୁତ, କଣ ପାଇଲେ? 4 ଅୟୁତ। ଆମେ ସେଇଆ ଲେଖିବା 4 ଅୟୁତ ଯୁକ୍ତ। ପୁଣି ପଢିବା 1, 10, ଶହ, ହଜାର, କଣ ପଢିବା? 3000। ତାପରେ ପୁଣି ଦେଖିବା 1, 10, ଶହ, କଣ ଲେଖିବା? 2 ଶହ, 1 10 ଯୁକ୍ତ 1 10 ଯୁକ୍ତ 0 1। ଲେଖିଲେ ଲେଖିବା, ନହେଲେ ନାହିଁ। ବୁଝିପାରିଲେ କେମିତି ଲେଖିଲି? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତେଣୁ 5 ଲକ୍ଷ ଘରେ ଅଛି, ଲେଖିଲି 5 ଲକ୍ଷ। ପୁଣି 1, 10, ଶହ, ହଜାର, ଅୟୁତ, 4 ଅୟୁତ ଘରେ ଅଛି, ଲେଖିଲି 4 ଅୟୁତ। 3 ଅଛି ହଜାର ଘରେ, ଲେଖିଲି 3000। 2 ଅଛି ଶହ ଘରେ, ଲେଖିଲି 200। 1 ଅଛି 1 ଦଶ ଘରେ, ତେଣୁ ଲେଖିଲି 1 10 0 1। ଇଏ ହେଲା ଆମର ଅକ୍ଷରରେ ବିସ୍ତାର କର। ତା ପରବର୍ତ୍ତୀ ପରିସ୍ଥିତିରେ ଆମେ ଯିବା ସଂଖ୍ୟାରେ ବିସ୍ତାର କରିବା। କେମିତିରେ? ସଂଖ୍ୟାରେ। ସଂଖ୍ୟାରେ ବିସ୍ତାର କରିବା ଅକ୍ଷର ବିସ୍ତାର ଅପେକ୍ଷା ଟିକେ ସହଜ।
କେମିତି ନା ପ୍ରଥମେ ଲେଖା ହେଇଛି 5, ଗଣିଦେବା 1 2 3 4 5, ପାଞ୍ଚଟା ଅଛି, ପାଞ୍ଚଟା ଶୂନ ଦେଇଦେବା। ବୁଝିପାରିଲେ? ଯେତେଟା ଅଙ୍କ ଅଛି ତାପରେ 1 2 3 4 5, ମୁଁ ପାଞ୍ଚଟା ଶୂନ ଦେଲି, 1 2 3 4 5, ଯୁକ୍ତ ଦେଲି। ତା ପରବର୍ତ୍ତୀ ଅଙ୍କ କିଏ? 4, ମୁଁ ଲେଖିଲି 4। ତାପରେ କେତେଟା ସଂଖ୍ୟା ଅଙ୍କ ଅଛି? 1 2 3 4, ମୁଁ କଣ କଲି? 4 ଚାରୋଟି ଶୂନ ଦେଇଦେଲି। ତାପରେ କଣ ଲେଖା ହେଇଛି? 3, ମୁଁ ଲେଖିଲି ଅଙ୍କଟି 3। ତାପରେ କେତୋଟି ଶୂନ ଅଛି ନା 1 2 3, ମୁଁ ଦେଇଦେଲି ତିନୋଟି ଶୂନ। ତାପରେ ଅଛି 2, ମୁଁ ଅଙ୍କଟି ପୁଣି ଲେଖିବି 2। ତାପରେ କେତୋଟି ସଂଖ୍ୟା ଅଛି? 1 2, ମୁଁ ଦୁଇଟି ଶୂନ ଦେଇଦେଲି। ତାପରେ ଅଛି ସଂଖ୍ୟାଟି କେତେ? 1, ମୁଁ ଲେଖିଲି 1। ତାପରେ କେତୋଟି ଅଙ୍କ ଅଛି ନା ଶୂନ ଗୋଟେ, ତେଣୁ ମୁଁ ତା ଦେହରେ ଦେଲି 0। ତାପରେ ଯଦି ହବ 0 ଲେଖିବି, ନହେଲେ ନାହିଁ। ତାହେଲେ ଜାଣିପାରିଲେ କେମିତି ନା ଯେଉଁ ଅଙ୍କଟିର ବିସ୍ତାର କରାଯାଇଛି, ଅଙ୍କଟି ଲେଖିଲେ ତାପରେ ଯେତୋଟି ଅଙ୍କ ଅଛି ସେତୋଟି ଶୂନ ବସେଇବା। ଏଠି 5 ଥିଲା, ତାପରେ ଚାରୋଟି ଅଙ୍କ, ସରି, ତାପରେ ପାଞ୍ଚଟି ଅଙ୍କ ଥିଲା, ପାଞ୍ଚଟି ଶୂନ। 4 ପରେ ଚାରୋଟି ସଂଖ୍ୟା ଅଙ୍କ ଥିଲା, ଚାରୋଟି ଶୂନ। ସେଇପରି ରୂପେ ମୁଁ ବିସ୍ତାର କଲି। କିମ୍ବା ୟାକୁ ଯଦି ପଢିବାର ଅଛି ସେମିତି ପଢିବି। କଣ ପଢିବି? 5 ଲକ୍ଷ 4 ଅୟୁତ 3210 ଯୁକ୍ତ 0। ବୁଝିପାରିଲେ? ଆମେ ଦି ପ୍ରକାର ବିସ୍ତାର କଲେ, ଅକ୍ଷରରେ ଏବଂ ସଂଖ୍ୟାରେ। ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ। ଠିକ ଅଛି, ବର୍ତ୍ତମାନ ଆମ କତିରେ 7 ନମ୍ବର ପ୍ରଶ୍ନ ହେଇଛି, ଏହି ସଂଖ୍ୟାରେ 8ର ସ୍ଥାନୀୟ ମାନ କେତେ ସେ ପଚାରିଛି। ତାହେଲେ ଆମେ ପ୍ରଥମେ କମାର ବ୍ୟବହାର କରିଦେବା, 1 2 3ଟା ପରେ କମା ଦେବା। ତାହେଲେ ସଂଖ୍ୟାଟି କେତେ ହେଲା? 59,831 ରେ 8ର ସ୍ଥାନୀୟ ମାନ କେତେ? ପ୍ରଶ୍ନଟି ଯାହା ଥିଲା ଆମେ ସେୟା ଲେଖିଦେବା। 59,831 ରେ 8ର ସ୍ଥାନୀୟ ମାନ କଣ ପଚାରିଛି? ସ୍ଥାନୀୟ ମାନ କେମିତି ବାହାର କରିବା ନା ପ୍ରଥମେ ଦେଖିବା 8ଟା କେଉଁ ସ୍ଥାନରେ ଅଛି। 1 10 ଶହ ଘରେ, କୋଉ ଘରେ? 1 10 ଶହ। ତାର ମାନ କେତେ ହବ? 800। ଏମିତି ନ ଲେଖି ଆମେ କେମିତି କରିବା? 8 ପରେ କେତେଟା ସଂଖ୍ୟା ଅଛି? 1 2। ଆମେ ଲେଖିଦେବା 8ରେ ଦୁଇଟି ଶୂନ। ୟା ପୂର୍ବ ପ୍ରଶ୍ନରେ ବିସ୍ତାର କରି ଆମେ ଏଇଟା ବୁଝିଥିଲେ ଯେ ଯୋଉ ସଂଖ୍ୟାଟି ଅଛି ତାପରେ ଯେତେଟା ସଂଖ୍ୟା ଅଛି ଆମେ ସେତେଟା ଶୂନ ଦେଇଦେବା, 800 ଯେମିତି ଲେଖିଲେ ହବ। ବୁଝିପାରିଲେ? ଚାଲନ୍ତୁ ଯିବା ନେକ୍ସଟ। ତ ବର୍ତ୍ତମାନ ଆମ କତିରେ ଆଜି 8 ନମ୍ବର ପ୍ରଶ୍ନ, 82,321ରେ 2ର ସ୍ଥାନୀୟ ମାନଙ୍କ ମଧ୍ୟରେ ଅନ୍ତର କେତେ? ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ 2 ଅଛି, ଏଇଠି ଗୋଟେ 2 ଅଛି। ତେଣୁ 2ର ସ୍ଥାନୀୟ ମାନ କେତେ ବାହାରିବ? ୟା ଏଇ 2 ପାଇଁ ଗୋଟିଏ ବାହାରିବ, ଏଇ 2 ପାଇଁ ମଧ୍ୟ ଗୋଟିଏ ସ୍ଥାନୀୟ ମାନ ବାହାରିବ। ସେ ଦୁଇଟା ସ୍ଥାନୀୟ ମାନଙ୍କ ମଧ୍ୟରେ ଅନ୍ତର କେତେ? ଅନ୍ତର କେତେ ପ୍ରଥମେ ବାହାର କରିବା ଏଇ ଦୁଇର। ତାହେଲେ ଲେଖିଦେବା 8 82,321ରେ ପ୍ରଥମ ଦୁଇ ବା ଏଇ ଦୁଇର ସ୍ଥାନୀୟ ମାନ କେତେ ହବ କୁହ? ଦୁଇ ପରେ ଯେତେ ସଂଖ୍ୟା 1 2 3, ତାହେଲେ ମୁଁ ଲେଖିଲି 2ରେ 1 2 3, ତିନି ଶୂନ ଦେଲି, ବା କହିପାରିବି 2000। ତାହେଲେ 82,321ରେ 2ର ସ୍ଥାନୀୟ ମାନ, ପ୍ରଥମ 2ର ସ୍ଥାନୀୟ ମାନ ହେଲା 2000। ଆଉ ଗୋଟେ 2 ଅଛି ଏଠି, ତ ସେଇ 2ର ସ୍ଥାନୀୟ ମାନ କେତେ ହବ? ଦ୍ୱିତୀୟ 2 ବାଇ 2ର ସ୍ଥାନୀୟ ମାନ କେତେ ହବ ନା 2 ପରେ କେତୋଟି ଅଙ୍କ ଅଛି? ଆଉ ଗୋଟିଏ। ତେଣୁ 2ରେ ଶୂନ ଦବା କେତୋଟି? ଗୋଟିଏ, 20। ତ 2ର ଦିଟା ସ୍ଥାନୀୟ ମାନ ପାଇଲେ, ଗୋଟିଏ ହେଲା 2000, ଆଉ ଗୋଟେ ହେଲା 20। ବର୍ତ୍ତମାନ ସେ ପଚାରିଛି କଣ? ଅନ୍ତର। କଣ ପଚାରିଛି? ଅନ୍ତର। ଆମେ ବାହାର କରିବା ଅନ୍ତର। ଅନ୍ତର ମାନେ କଣ? ଫେଡ଼ାଣ। 2000 ଫେଡ଼ାଣ 20 ସମାନ କେତେ ହବ? ଫେଡ଼ିକି ଦେଖେଇବି? ହଉ, ଦେଖେଇଦବା। କହୁଛନ୍ତି ଦେଖେଇଦବା, ଆଉ କଣ କରିବା? ଶୂନ ଶୂନ ହେଲେ ଶୂନ, ଶୂନରୁ 2 ଯାଇ ପାରିବନି। ଏପଟକୁ ସେ 1 10 ମାଗିବ। ଇଏ ତ ଅଛି ଶୂନ, ୟାର ତ ନିଜର ଶୂନ, ଆଉ ଇଏ କଣ ଦବ ତାକୁ 1 10? ସେ କଣ କଲା? ପୁଣି ୟାକୁ ମାଗିଲା, ପଡ଼ିଶା ଘରକୁ ମାଗିଦେଲା। ଇଏ ତାକୁ ଦେଲା 1 10, ଏଠି ହେଇଗଲା 10, ଏଠି ହେଇଗଲା 1। ସେ ପୁଣି କଣ ପାଇଁ ଆଣିଥିଲା 1 10? କାରଣ ସେ ତାକୁ ଆଉ ଜଣେ ମାଗିଦେଲା। ସେ ପୁଣି ୟାକୁ ଦେଇଦେଲା 1 10, ଇଏ ହେଇଗଲା 10। ଏଠୁ 10ରୁ 1 10 ପଳେଇଲା, ଆଉ ରହିଗଲା 9। ବର୍ତ୍ତମାନ ଫେଡ଼ାଣ କରିବା। 10ରୁ 2 ଗଲେ 8। ଏଠି କେତେ ଅଛି ପିଲାମାନେ? ନାଇଁ, 10 ଥିଲା, ବର୍ତ୍ତମାନ କେତେ ଅଛି? 9। 9କୁ 9 ଓହ୍ଲେଇଲା। ଏଠି 2ରୁ 1 10 ପଳେଇଥିଲା, ଏଠି ଥିଲା 1, ତାହେଲେ ରହିଲା 1। କେତେ ହେଲା? 1980 ବା 1980।
80। ଆମେ ସେ ଲେଖିବା 1980। ବୁଝିପାରିଲ? ଠିକ ଅଛି, ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ। ତ ପିଲାମାନେ, ବର୍ତ୍ତମାନ ଆମ କତିରେ ପୁଣି 9 ନମ୍ବର ପ୍ରଶ୍ନ ପଳାଇ ଯାଇଛି। କମାଟି ଦେଇଦେବା। 80,321ରେ 3ର ସ୍ଥାନୀୟ ମାନ ଓ ପ୍ରକୃତ ମାନର ଗୁଣଫଳ କେତେ? କଣ ପଚାରିଛି? ଗୁଣଫଳ କେତେ? କାହା କାହା ଭିତରେ ନା 3ର ସ୍ଥାନୀୟ ମାନ ଆଉ ପ୍ରକୃତ ମାନ। ଆମେ ଏଇ ଦୁଇଟା ବିଷୟ ପଢିଥିଲେ, ସ୍ଥାନୀୟ ମାନ ପ୍ରକୃତ ମାନ ବିଷୟରେ ପୂର୍ବ ଭିଡ଼ିଓରେ ପଢିଥିଲେ। ଯଦି ପିଲାମାନେ ମନେ ପଡୁନି, ଟିକେ ଯାଇକି ଦେଖିଦବ। ତ ଲେଖିବା ବର୍ତ୍ତମାନ ସଂଖ୍ୟାଟି 80,321ରେ 3ର ସ୍ଥାନୀୟ ମାନ କେତେ ହବ? ସ୍ଥାନୀୟ ମାନ କେମିତି ଜାଣିବା? 1, 10, 100, 300 ବା 3 ପରେ କେତୋଟି ଅଙ୍କ ଅଛି? 1, 2। ତାହେଲେ 3ରେ 2ଟି ଶୂନ ବା 300। ଠିକ ଜିନିଷ ଗାଇଲେ ନା? 3ର ସ୍ଥାନୀୟ ମାନ 300। କଣ ପାଇଁ? ଏଇ ସଂଖ୍ୟାରେ। ତାପରେ କହିଲା ପ୍ରକୃତ ମାନ। ମୁଁ ପଢେଇଥିଲି ପୂର୍ବରୁ, ଯେକୌଣସି ଅଙ୍କର ପ୍ରକୃତ ମାନ, ଯେକୌଣସି ଅଙ୍କର ପ୍ରକୃତ ମାନ ସେଇ ଅଙ୍କ ହିଁ ଥାଏ, ସେଇ ଅଙ୍କ ହିଁ ଥାଏ। 3ର ପ୍ରକୃତ ମାନ ସର୍ବଦା 3। ସେମିତି 2ର ପ୍ରକୃତ ମାନ ସର୍ବଦା 2, 1ର ପ୍ରକୃତ ମାନ ସର୍ବଦା 1, 8ର ପ୍ରକୃତ ମାନ ସର୍ବଦା 8, 0 ପ୍ରକୃତ ମାନ ସର୍ବଦା 0। ଛାଡ଼ନ୍ତୁ, ତା ବିଷୟରେ ପରେ ଜାଣିବା। ବର୍ତ୍ତମାନ ଗଲେ 3ର ସ୍ଥାନୀୟ ମାନ ଓ 3ର ପ୍ରକୃତ ମାନର ଗୁଣଫଳ ପଚାରିଛି। କଣ ପଚାରିଛି? ଗୁଣଫଳ। ହଉ, ବର୍ତ୍ତମାନ ଗୁଣନଟି ମାରିଦେବା। ଗୁଣନ ଆସତି? ହଉ, 3 0 0, 3 0 0, 3 3 9। କେତେ ହେଲା ଗୁଣଫଳ? 900। ଇଏ ହେଲା ଉତ୍ତର। ଏଇ ଜଷ୍ଟ ହାଲକି କରିଦେଲି ଉତ୍ତର। ଠିକ ଅଛି। ବର୍ତ୍ତମାନ କିନ୍ତୁ ଏଇଠି ପରିଲିଖିତ କରିବା ଦରକାର ଯେ ଏଇଠି ଗୋଟେ ସଂଖ୍ୟା ଅଙ୍କ ଅଛି 0। କେତେ ଅଛି? 0। ଏଇ 0ର ଯଦି ସ୍ଥାନୀୟ ମାନ ପଚାରି ଦିଏ, ଆମେ ସିନା 3ର ସ୍ଥାନୀୟ ମାନ କହିଲେ 2ଟା ଶୂନ ଦେଇକି 300 ଲେଖିଦେଲେ, 2ର ସ୍ଥାନୀୟ ମାନ କହିଲେ ଗୋଟେ ଶୂନ ଦେଇକି 20 ଲେଖିଦେବା। ଯଦି ପଚାରିବ 0ର ସ୍ଥାନୀୟ ମାନ କେତେ, କଣ କରିବା? ଆମେ ସେଇ ଲେଖିବା 0ର ସ୍ଥାନୀୟ ମାନ କେତେ? 0 ଲେଖିଦେବା। ତାପରେ କଣ ଦେବା? 1, 2, 3, ତିନିଟା ଶୂନ ନାଇଁ? ଆରେ ସେ ଚାରିଟା ଶୂନର ମୂଲ୍ୟ କଣ? ସେଇ ଶୂନ ନା ନାଇଁ? ତ ଶୂନ ସ୍ଥାନୀୟ ମାନ କେତେ? 0। ପ୍ରକୃତ ମାନ କେତେ? 0। ତେଣୁ 0 ଯେକୌଣସି ଜାଗାରେ ଥାଉ, ତାର ସ୍ଥାନୀୟ ମାନ ସର୍ବଦା କେତେ ଆସିବ? 0। ବୁଝିଲେ? ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ। ହଉ, ବର୍ତ୍ତମାନ ଆମକୁ 10 ନମ୍ବର ପ୍ରଶ୍ନ, 10 ନମ୍ବର ବା ଲାଷ୍ଟ ପ୍ରଶ୍ନ। 821ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ତ 821ର ପରବର୍ତ୍ତୀ ତ ଯିଏ ଛୋଟ ଛୁଆ ପଚାର କେତେ ନା 822, ପୂର୍ବବର୍ତ୍ତୀ କେତେ? 820। କହି ତ ଦବ, କିନ୍ତୁ ଲେଖିବା କିପରି ଯେ 8000, ସରି, କ୍ଷମା କରିବେ, 821ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ କହିଛି। ଆମେ ସେଇଆ ଲେଖିବା, 821ର ପରବର୍ତ୍ତୀ ସଂଖ୍ୟା ଆମେ କେମିତି ଲେଖୁଥିଲେ? ଯେକୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେବ ସେହି ସଂଖ୍ୟା ବା 821 ଯୁକ୍ତ 1। କେମିତି ଲେଖୁଥିଲେ ନା ଯେକୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେବ ସେହି ସଂଖ୍ୟା ଯୁକ୍ତ 1। ମିଶାଣ କରିଦେବା, 1ରେ 1 ମିଶିଲେ 2, 2 କି 2 8, 822। ସେମିତି କହିବା 821ର ପୂର୍ବବର୍ତ୍ତୀ ସଂଖ୍ୟା, କି ସଂଖ୍ୟା? ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ ନା 821 ବିଯୁକ୍ତ 1। ପରବର୍ତ୍ତୀ ସଂଖ୍ୟା ପାଇଁ ଯେମିତି ଯୁକ୍ତ 1 କଲେ, ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ବିଯୁକ୍ତ 1 କରିବା। କେତେ ହେଇଯିବ? 1ରୁ 1 ଗଲେ 0, 2 କି 2 8, 820। ଠିକ ଅଛି। ଏହାର ଉତ୍ତର ସିନା ଆମେ ଜାଣିଥିଲେ, କିନ୍ତୁ ଲେଖିଲେ କିପରି ଆମେ ଆଜି ଶିଖିଲେ। ଆମେ ଏଇଟା କାହିଁକି ଶିଖୁଛେ? ମୁଁ ଆଗରୁ ଭିଡ଼ିଓ ପୂର୍ବରୁ କହିଥିଲି ଯେ ଆଗକୁ ଯେତେବେଳେ ସମୀକରଣ ଆସିବ, ସେତେବେଳକୁ ଏ ସବୁ ଜିନିଷ କାମରେ ଲାଗିବ। ସେଇଥିପାଇଁ ଆମେ ଏଟାକୁ ଲେଖିବା ଶିଖିବା। ପାଠ ସହଜ ହେଲେ ମଧ୍ୟ ଆମକୁ ଲେଖି ଆସୁନଥିବ ଯଦି ତାର କିଛି ମୂଲ୍ୟ ଅଛି। ସେଇ ମୂଲ୍ୟକୁ ପରିବର୍ତ୍ତନ କରିବା ପାଇଁ ଆମେ ଲେଖିବା ଏଠି ଶିଖିବା, ଯାହାଫଳରେ ପରବର୍ତ୍ତୀ ଅଧ୍ୟାୟ ଯେତେବେଳେ ଆମେ ପଢ଼ିବା ସମୀକରଣ, ଦ୍ୱିଘାତୀ ସମୀକରଣ ହଉ କିମ୍ବା କୌଣସି ଆମର ଜ୍ଞାତ ରାଶି ଅଜ୍ଞାତ ରାଶି ବିଷୟରେ ହଉ, ସେସବୁ ପଢ଼ିବା, ପଲିନୋମିଆଲ ପଢ଼ିବା, ସେସବୁରେ ଏସବୁ ଜିନିଷ ନିହାତି ଆବଶ୍ୟକ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ କ୍ଲାସଟିକୁ ଏଇଠି ଶେଷ କରିବା। ଯିବା ପୂର୍ବରୁ ମୁଁ ଏତିକି କହିଦେବି, ଯଦି ଆପଣଙ୍କୁ ଆମର ପରିଶ୍ରମ କିମ୍ବା ଆମ ପାଠ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ।